ଦେଖନ୍ତୁ, ଏକ୍ସରସାଇଜ କରିବା କିମ୍ବା ବଡି ବିଲ୍ଡିଂ କରିବା କିଛି ଖରାପ କଥା ନୁହେଁ। କିନ୍ତୁ ଆମେ ଯୋଉ ଷ୍ଟିରଏଡ ଯାଇକି ଯୋଉଟା ମାନେ ଷ୍ଟିରଏଡ ଖାଉଛେ କିମ୍ବା ଇଞ୍ଜେକ୍ସନ ହଉଛି, ଯୋଉଟା କି ସର୍ଟ ଟର୍ମ ପାଇଁ, ମାନେ ଏଇଟା ହଉଛି କେମିତି ଆମେ କମ ସମୟରେ ମାସେ 15 ଦିନ କେମିତି ଆମେ ବଡି ବନେଇଦବା, ସେଇଥିପାଇଁ ସେମାନେ ଷ୍ଟିରଏଡ ନେଇଯାଉଛନ୍ତି, ଯୋଉଟା କି ମସଲ ବିଲ୍ଡଅପରେ କାମ ଦଉଛି। ସେଇଟା ନିହାତି କ୍ଷତିକାରକ। ଆମେ ଜାଣିଛେ ଷ୍ଟିରଏଡରେ ବିଭିନ୍ନ ପ୍ରକାର ସାଇଡ ଇଫେକ୍ଟ ଅଛି। ପ୍ରଥମ ଜିନିଷ, ସୁଗାର ଲେବୁଲ ବହୁତ ହାଇ ହେଇଯାଏ, ବ୍ଲଡ ପ୍ରେସର ହାଇ ହେଇଯାଏ, କୋଲେଷ୍ଟ୍ରଲ ମାତ୍ରା ବି ବହୁତ ହାଇ ହେଇଯାଏ। ଦ୍ୱିତୀୟ ଜିନିଷ, ଷ୍ଟିରଏଡର ପ୍ରଚୁର ବ୍ୟବହାର ଦ୍ୱାରା କଣ ସାଇଡ ଇଫେକ୍ଟ ହୁଏ, କୋଭିଡ ସମୟରେ ଆମେ ଜାଣିଛେ କେତେ ପ୍ରକାର ଇନଫେକ୍ସନ ଲାଗେ। ଆମେ ଜାଣିଛେ କୋଉଟା fungal infection, black fungus, ଯୋଉ ଜୀବନ ରଖିବା ପାଇଁ ଷ୍ଟିରଏଡ ଦିଆଯାଉଥିଲା, ତା ଦବା ଦ୍ୱାରା କେତେ ମାତ୍ରାରେ ବ୍ଲାକ୍ ଫଙ୍ଗସ ଇନଫେକ୍ସନ ହେଇଥିଲା। ବିଭିନ୍ନ ପ୍ରକାର ଅପରଚୁନିଟି ଇନଫେକ୍ସନ ଆସେ, ଟିବି ରୋଗ ବି ଧରିପାରେ, ତା ସହିତ ପେଟ ଘା ହବା, ପେଟ ଅଲସର ହବା, ଏସବୁ ସାଇଡ ଇଫେକ୍ଟ ବି ଦେଖାଯାଏ। ତ କହିବାକୁ ଗଲେ ବହୁତ ପ୍ରକାର ସାଇଡ ଇଫେକ୍ଟ ଦେଖାଯାଏ। ସୁଗାର ହବା, ଦେହ ମୋଟା ହବା, ଓବେସିଟି ବଢିବା, ଏସବୁ ହଉଛି ତାର ମେଜର ସାଇଡ ଇଫେକ୍ଟ। ଏବଂ କ୍ରନିକ ଯଦି ଆମେ ୟୁଜ କରିବା, ଆମ ଦେହର ଇମ୍ୟୁନିଟି ବହୁତ ମାତ୍ରାରେ କମିଯିବ, ଯାହାକି ବିଭିନ୍ନ ପ୍ରକାର ଇନଫେକ୍ସନ କରିପାରେ। ବିଭିନ୍ନ ପ୍ରକାର ଫଙ୍ଗାଲ ଇନଫେକ୍ସନ କଥା କୁହନ୍ତୁ, ଭାଇରାଲ ଇନଫେକ୍ସନ କଥା କୁହନ୍ତୁ, ଅଲଗା ଇନଫେକ୍ସନ କଥା କୁହନ୍ତୁ, ସେ ମାତ୍ରା ବଢିଯାଏ, ସେପ୍ସିସ୍ ମାତ୍ରା ବଢିଯାଏ। ତ ଯାହା ବି ହେଲେ ଲଙ୍ଗ ଟର୍ମ କ୍ରନିକ ମେଡିସିନ ନବା, ଇଞ୍ଜେକ୍ସନ ନବା, ନିହାତି ଭାବରେ ତ ବହୁତ କିଛି ସାଇଡ ଇଫେକ୍ଟ ରହିଛି। ତେଣୁ ଯଦି ଆମେ ଚାହିଁବା, ଆମେ ନିଜେ ଏକ୍ସରସାଇଜ କରିକି, ଖାଦ୍ୟପେୟ ଆମର ପ୍ରପର ଖାଦ୍ୟପେୟ ଡାଏଟ ରଖିକି, ବଡି ବିଲ୍ଡିଂ କଥା କୁହନ୍ତୁ, କିନ୍ତୁ ଯୋଉ ସର୍ଟ ଟର୍ମ ଯୋଉ ଯୁବପିଢି ମାନେ ଆମେ କମ ଦିନରେ କେମିତି ବଡି ବନେଇଦେବୁ, ଆମେ କେମିତି ହେଲ୍ଦି ହେଇଯିବୁ, ଏଇ ଯୋଉ ଜିନିଷଟା ଲୋକ ମନେ ରହୁଛି, ସେଇଟା ନିହାତି ଭାବରେ ଗୋଟେ ଭୁଲ କଥା। ଆମେ ସର୍ଟ ଟର୍ମ ପାଇଁ ସିନା ଆମେ ନେଇଯାଉଛେ, କିନ୍ତୁ ଲଙ୍ଗ ଟର୍ମରେ କଣ ସାଇଡ ଇଫେକ୍ଟ କରୁଛି, କେତେ ସେ ଦେହ ଉପରେ ତାର କୁପ୍ରଭାବ ପକାଉଛି, ସେଇଟା ଅନୁମାନ କରିବା ବି ବହୁତ କଷ୍ଟକର। ଆମେ ଜଣା ପଡିବନି। ଆପଣ ଷ୍ଟିରଏଡ ବହୁତ ଦିନ ହୁଏ ତ ଆପଣ 4 ମାସ 6 ମାସ ନେଇଯିବେ। ବହୁତ ଜାଗାରେ ଷ୍ଟିରଏଡ ଅଛି ଯୋଉଟା କି ସର୍ଟ ଟର୍ମରେ କିଛି ସାଇଡ ଇଫେକ୍ଟ ଆସେନି, କିନ୍ତୁ ଲଙ୍ଗ ଟର୍ମ ଏତେ ମାତ୍ରାରେ ଆପଣଙ୍କର ବଡିର ଇମ୍ୟୁନିଟି କମି ଯାଇଥିବ, ଅଲ୍ ଅଫ ସଡନ କିଛି ନା କିଛି ଗୋଟେ ଅସୁବିଧା ହେଇପାରେ। ତ ସବୁ ଆଡକୁ ଦେଖିବାକୁ ପଡିବ। ଆମେ ଡାଏଟ ନେଇକି ଆମେ ଏକ୍ସରସାଇଜ କରିପାରିବା, ଟାଇମ ଟୁ ଟାଇମ ଏକ୍ସରସାଇଜ, ତାର ବି ଅଛି କେତେ ମାତ୍ରା ଏକ୍ସରସାଇଜ କରିବା, କୋଉ ପ୍ରକାର ଆମେ ଡାଏଟ ଖାଇବା। ବହୁତ ଲୋକ ଅଛନ୍ତି ଖାଲି ଲଙ୍ଗ ଷ୍ଟାଣ୍ଡିଂ ପୁରା ଫାଷ୍ଟିଂ କରୁଛନ୍ତି, ସେଇଟା ବି ବହୁତ ମାତ୍ରାରେ କୁପ୍ରଭାବ ପକେଇପାରେ। ଆମ ଦେହରେ କିଟୋସିସ୍ ବଢିଯାଇପାରେ, କିଟୋନ ମାତ୍ରା ବଢିଯାଇପାରେ, ତାର ବି ଅସୁବିଧା ଅଛି। ତେଣୁ ଯୋଉମାନେ ଚାହୁଁଛନ୍ତି ବଡି ବିଲ୍ଡିଂ କରିବା ଲାଗି କିମ୍ବା ଏକ୍ସରସାଇଜ କରିବା, ସେମାନେ ପର ଡାଏଟରୁ ଆଡଭାଇସ ନିଅନ୍ତୁ, କଣ ଡାଏଟ ଖାଇବାର ଅଛି, କୋଉ ଉପାୟରେ ଆମେ ବଡି ବିଲ୍ଡିଂ କରିବା ଅଛି, କେମିତି ଏକ୍ସରସାଇଜ କରିବା ଅଛି। ଯୋଉମାନେ ସେ କନସର୍ନ ଡକ୍ଟର ଅଛନ୍ତି କିମ୍ବା ଫିଜିଓଥେରାପିଷ୍ଟ ଅଛନ୍ତି, ସେମାନଙ୍କଠୁ ପରାମର୍ଶ ନିଅନ୍ତୁ। କିନ୍ତୁ ଏ ଯୋଉ ଗୋଟେ ଟ୍ରେଣ୍ଡିଂ ଏବେ ଚାଲିଛି ଯେ ଗୋଟେ ଅଲଗା ଜିମ୍ ଜାଗାକୁ ଯାଇକି ଯୋଉମାନଙ୍କ ଏକ୍ସପିରିଏନ୍ସ ନାହିଁ କିମ୍ବା ନନ୍ ପ୍ରଫେସନାଲ ଲୋକ ଯୋଉମାନେ ଅଛନ୍ତି, ସେମାନଙ୍କଠୁ ସର୍ଟ ଟର୍ମ କିଛି ଗୋଟେ ଆମେ ଷ୍ଟିରଏଡ ନେଇଯାଏ କିମ୍ବା କିଛି ଗୋଟେ କ୍ୟାପସୁଲ ଖାଇଦେ। ଆମେ ଦେଖୁଛୁ ବହୁତ କ୍ୟାପସୁଲ ଖାଉଛନ୍ତି ଯୋଉଥିରେ କଫିନ ମାତ୍ରା ବହୁତ ଅଧିକା ରହୁଛି। ସେଇଟା ଗୋଟେ ଟ୍ରେଣ୍ଡ ହେଇଯାଇଛି। କଫି ନେବା ଦ୍ୱାରା ଭୋକ ହବନି, ମନ ଇଚ୍ଛା ଏକ୍ସରସାଇଜ ସେମାନେ କରିଚାଲିବେ, ବଡିର ପାୱାର ବଢିବ, ଏକ୍ସରସାଇଜ କରିଚାଲିବେ। ଏବଂ କଫିନଟା ବି ବହୁତ ମାତ୍ରାରେ ଆମ ହାର୍ଟକୁ ପ୍ରଭାବିତ କରେ, ଆମ ଦେହରେ ମସଲ ୱିକ୍ କରେଇ ଦିଏ, ହାର୍ଟ ରେଟ୍ ବଢେଇ ଦିଏ, ବହୁତ ସମୟ ପାଲପିଟେସନ ହୁଏ। ସେଇଟା ବି ଗୋଟେ ବହୁତ ଲୋକ ନଉଛନ୍ତି, କଫିନ ବହୁତ ମାତ୍ରାରେ ନଉଛନ୍ତି, ଯୋଉଟା କି ତାଙ୍କୁ ଏକ୍ସରସାଇଜ କରିବା ହେଲ୍ପ କରିବ। ତେଣୁ ଏସବୁ ଜିନିଷକୁ ଧ୍ୟାନ ରଖନ୍ତୁ। ଆମେ ବାଲାନ୍ସ ଡାଏଟ ନେଇ, ପ୍ରପର ନ୍ୟୁଟ୍ରିସନ ନେଇ, ପ୍ରୋଟିନ ଯୁକ୍ତ ଖାଦ୍ୟ ଖାଇ, ତେଣୁ ଯଦି ଚାହୁଁଛନ୍ତି ଏକ୍ସରସାଇଜ କରିବାକୁ, ଆପଣ ଗୋଟେ ପ୍ରଫେସନାଲ ଲୋକଙ୍କଠୁ ଆଡଭାଇସ ନେଇ କିମ୍ବା ଡକ୍ଟରଙ୍କଠୁ ଆଡଭାଇସ ନେଇ, ନ୍ୟୁଟ୍ରିସନିଷ୍ଟ ଅଛନ୍ତି, ଡାଏଟିସିଆନ ଅଛନ୍ତି, ତାଙ୍କଠୁ ଆଡଭାଇସ ନେଇ ଯଦି ଆମେ ଏକ୍ସରସାଇଜ କରିବା, ନିହାତି ଭାବରେ ଆମ ଦେହ ପାଇଁ ଭଲ ହବ ଏବଂ ଆମେ ବି ଏକ୍ସରସାଇଜ କରିପାରିବା।
ଓକେ, ଡକ୍ଟର ଚୌଧୁରୀ, ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ, ଏକ୍ସରସାଇଜ କରିବା ନିହାତି ଭଲ, ଶରୀର ପାଇଁ ଏହା ଏକ ଉପଯୋଗୀ, କିନ୍ତୁ ଯଦି ଆମେ ସର୍ଟକଟ୍ ଆପଣେଇବା ତାହା ଆମ ପାଇଁ ଘାତକ ସାବ୍ୟସ୍ତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ।